ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, ଦୁର୍ନୀତି ବିରୋଧରେ କଂଗ୍ରେସ କେମିତି ରଣହୁଙ୍କାର ଦେଇଛି ଏବଂ ବିଶେଷ ଭାବରେ ରାଜ୍ୟ ସରକାର କେମିତି ଦୁର୍ନୀତି ଭ୍ରଷ୍ଟାଚାର ଏସବୁରେ ଲିପ୍ତ ଅଛନ୍ତି, ଏସବୁକୁ ପ୍ରସଙ୍ଗ କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, କଂଗ୍ରେସର ପ୍ରଭାରୀ ସାମିଲ ଅଛନ୍ତି। ବ୍ୟାରିକେଡ୍ ଡେଇଁ ପଶିବା ପାଇଁ ଉଦ୍ୟମ କରାଯାଉଛି। ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। କଂଗ୍ରେସ ଭବନରୁ ଏ ରାଲି ବାହାରିଛି ଏବଂ ଶତାଧିକ କଂଗ୍ରେସ କର୍ମୀ ଆଜି ଏକଜୁଟ ହୋଇଛନ୍ତି। ଦଳର ବରିଷ୍ଠ ନେତା, ପ୍ରଭାରୀ ଏ ସମସ୍ତେ ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏକଜୁଟ ହୋଇଛନ୍ତି।
ପିସି ସଭାପତି ହଜାର ହଜାର କର୍ମୀ ଏକାଠି ହେଇଛନ୍ତି ଲୋଅର ପିଏମଜିରେ। ତେବେ ଦୁଇଟି ବ୍ୟାରିକେଡ ଭାଙ୍ଗି ତୃତୀୟ ବ୍ୟାରିକେଡ ପାଖରେ ପହଞ୍ଚି ଯାଇଛନ୍ତି କଂଗ୍ରେସର କର୍ମୀମାନେ। ଆପଣ ଦେଖନ୍ତୁ, ଧସ୍ତାଧସ୍ତି ଚାଲିଛି। ପିସି ସଭାପତି ନିଜେ ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗି ତୃତୀୟ ବ୍ୟାରିକେଡ ଉପରେ ଚଢିବା ପାଇଁ ଉଦ୍ୟମ କରୁଛନ୍ତି। ଗୋଟେ ପଟେ ପୋଲିସ ବ୍ୟାରିକେଡର ଆଉ ଗୋଟେ ପଟେ ପିସି ସଭାପତି, ତାଙ୍କ ଟିମ୍। କଂଗ୍ରେସ ଆଜି ଶକ୍ତି ପ୍ରଦର୍ଶନ କରୁଛି। ପୁରା ଧସ୍ତାଧସ୍ତି ପରିସ୍ଥିତି ଲୋଅର ପିଏମଜିରେ, ଠେଲା ପେଲା, ପୋଲିସର ସୁରକ୍ଷା ବଳୟକୁ ଭାଙ୍ଗି ଲୋକସଭା ଭବନ ଭିତରକୁ ପଶିବା ପାଇଁ କଂଗ୍ରେସର ଉଦ୍ୟମ ରହିଛି। ପୂର୍ବରୁ କଂଗ୍ରେସ ଯୋଉ ପ୍ରସଙ୍ଗ ରଖି ଆସିଛି, ଖଣି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, 24 ବର୍ଷ ବିଜେଡି ସରକାରରେ ଜନତା କେମିତି ଅବହେଳିତ ହେଇଛନ୍ତି ତାକୁ ମୁଦ୍ଦା କରିଛି କଂଗ୍ରେସ। ଓ ଏ ମୁଦ୍ଦାକୁ ନେଇ ପିସି ସଭାପତି ଓ ପ୍ରଭାରୀଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଆଗକୁ ବଢିଛି। ତେବେ ମୋଟ ଉପରେ 4ରୁ 5ଟି ବ୍ୟାରିକେଡ ହେଇଛି ଓ ଦୁଇଟି ବ୍ୟାରିକେଡ ଭାଙ୍ଗି ତୃତୀୟ ବ୍ୟାରିକେଡ ଆଡକୁ ବଢୁଛନ୍ତି ପିସି ସଭାପତି। ଆପଣ ଭିଜୁଆଲରେ ଦେଖିପାରୁଥିବେ, ପିସି ସଭାପତି ବ୍ୟାରିକେଡ ଉପରେ ଚଢି ଯାଇଛନ୍ତି ଓ ତୃତୀୟ ବ୍ୟାରିକେଡକୁ ଭାଙ୍ଗି ଆଗକୁ ବଢି ଲୋକସଭା ଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। କେବଳ ପିସି ସଭାପତି ନୁହଁ, କଂଗ୍ରେସର ଯେଉଁ ବିଧାୟକ ମାନେ ଅଛନ୍ତି, ମହମ୍ମଦ ମୁକିମଙ୍କ କଥା କୁହନ୍ତୁ କିମ୍ବା ତାରା ବାହିନୀପତିଙ୍କ କଥା କୁହନ୍ତୁ, ସମସ୍ତେ ଆଜି ବ୍ୟାରିକେଡ ଭାଙ୍ଗି ଉପରକୁ ଚଢିବା ପାଇଁ ଉଦ୍ୟମ କରୁଛନ୍ତି। ପିସି ସଭାପତିଙ୍କୁ ଏଇ ତୃତୀୟ ବ୍ୟାରିକେଡ ଉପରେ ଚଢି ସୁରକ୍ଷା ବଳୟକୁ ଭେଦ କରି ଆଗକୁ ବଢିବା ଟିକେ କଷ୍ଟକର ହେଉଛି। ଆମେ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ ଆପଣ, ବ୍ୟାରିକେଡ ଉପରେ ଚଢି ଯାଇଛନ୍ତି ପିସି ସଭାପତି। କର୍ମୀ ତ ଟେକିକି ଚଢେଇ ଦେଲେ, କିନ୍ତୁ ବ୍ୟାରିକେଡକୁ ପାର କରି ଆଗକୁ ବଢିବା ପାଇଁ ସେ ଉଦ୍ୟମ କରୁଛନ୍ତି। ତେବେ ଏଇଭଳି ବଡି ଲାଙ୍ଗୁଏଜ ବା ଗେସ୍ଚର ପିସି ସଭାପତିଙ୍କ ପୂର୍ବ କୌଣସି ରାଲି ବା ସମାବେଶରେ ମଧ୍ୟ ଆମେ ଦେଖିନଥିଲୁ। ଯେହେତୁ ନିର୍ବାଚନ ପାଖକୁ ଆସୁଛି, ତା ପୂର୍ବରୁ କଂଗ୍ରେସ ଆଜି ପ୍ରତି ବ୍ଲକରୁ, ପ୍ରତି ବୁଥରୁ କଂଗ୍ରେସ କର୍ମୀମାନଙ୍କୁ ଭୁବନେଶ୍ୱର ଚାଲ ଡାକରାରେ ଆଜି ଭୁବନେଶ୍ୱରରେ ଆସି ସମସ୍ତେ ପହଞ୍ଚୁଛନ୍ତି ଆଉ ଏଇ ସମୟରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି କି କେମିତି କଂଗ୍ରେସ କର୍ମୀମାନେ ଉତ୍ସାହିତ ହେବେ, ତାଙ୍କ ମନରେ ଜୋଶ ଆସିବ, ସତରେ ସେମାନେ ଲଢୁଛନ୍ତି ବୋଲି ଗୋଟେ ମେସେଜ ଯିବ, ଜନତା ବି ଜାଣିବେ କି କଂଗ୍ରେସ ଲୋକଙ୍କ ମୁଦ୍ଦା ନେଇ ଲଢୁଛି। ତ ଏଇସବୁ ମେସେଜ ଦେବା ପାଇଁ କଂଗ୍ରେସର ଆଜିର ଲୋକସଭା ଭବନ ଘେରାଉ ଅଭିଯାନ ଏହା ଗୋଟେ ଉଦ୍ୟମ ବା ଉଦ୍ଦେଶ୍ୟ ରହିଛି। ତେବେ ଆପଣ ଦେଖନ୍ତୁ, ପୋଲିସ ଆଉ କଂଗ୍ରେସ ନେତାଙ୍କ ଭିତରେ ଧସ୍ତାଧସ୍ତି ଚାଲିଛି। ଯିଏ ଯୋଉଠି ପାରୁଛି ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବା ପାଇଁ ଉଦ୍ୟମ କରୁଛି। ତେବେ ତାରା ବାହିନୀପତି ଅଛନ୍ତି। ଭାଇନା, ବ୍ୟାରିକେଡ ଭାଙ୍ଗି ଯିବେ ଆଗକୁ?
ଦେଖୁଛନ୍ତି, ଶରତ ପଟ୍ଟନାୟକ ଆରମ୍ଭ କରି ବ୍ୟାରିକେଡ ଉପରେ ସବୁ ବସିଲେଣି। ବ୍ୟାରିକେଡ ଭାଙ୍ଗିକିରି ଯିବୁ, ଲଢେଇ କରିବୁ, ଲଢେଇ କରିବୁ।
କେମିତି ଯିବେ ଆଜି ଲୋକସଭା ଭବନ ଭିତରକୁ ପଶିବେ?
ଲୋକସଭା ଭିତରୁ ପୁରିବୁ, ଲଢେଇ କରିବୁ। ପୋଲିସ ଆରେଷ୍ଟ କରୁ, ମାରିଦଉ, କିନ୍ତୁ ଯିବାଟା ଯିବୁ।
ନିହାତି ତେବେ ପୋଲିସ ଆରେଷ୍ଟ କରୁ କି ପୋଲିସ ମାରୁ, ଯିବାଟା ଥୟ।
ପୋଲିସ ଥାନ୍ତା, ଆଜି ଓଡ଼ିଶାରେ ନାରୀମାନଙ୍କ ପ୍ରତି ନିର୍ଯାତିତ ହୁଅନ୍ତାନି। ଯଦି ପୋଲିସ ଥାନ୍ତା, ଦିନ ଦ୍ୱିପହରେ ଜଣେ ଟାଣୁଆ ନେତାକୁ ଗୁଳି ମାରି ହତ୍ୟା କରି ଦିଆଯାନ୍ତାନି। ଯଦି ପୋଲିସ ଥାନ୍ତା, ରାଜରାସ୍ତାରେ ସାମ୍ବାଦିକ ମାନଙ୍କୁ ମରଣାତ୍ମକ ଆକ୍ରମଣ ହୁଅନ୍ତାନି। ଯଦି ପୋଲିସ ଥାନ୍ତା, ପୋଲିସ ପରିବାରର ମହିଳାକୁ ରାଜରାସ୍ତାରେ ରେପ୍ କରି ଦିଆଯାନ୍ତା ନାହିଁ। ଆଜି ପୋଲିସ ଗୁଲାମ ସାଜିଛେ ସରକାରର, ପାଣ୍ଡାଲ ସରକାରର।
ଆର ଜବାବ ଦିଆଯିବ। ଓଡ଼ିଶାରେ କଂଗ୍ରେସ ପୁଣି ଫେରିବ, ବିଜୁ ଜନତା ଦଳର ସରକାର ଗାଦିଚ୍ୟୁତ ହବ।
ନିହାତି ପୋଲିସକୁ ଜବାବ ଦିଆଯିବ କଂଗ୍ରେସ ନେତା କହୁଛନ୍ତି ଓ ବର୍ତ୍ତମାନ ଟଣା ଓଟରା ପରିସ୍ଥିତି ଆରମ୍ଭ ହୋଇଗଲାଣି। ପୋଲିସ ଫୋର୍ସ ମଧ୍ୟ ଏଠି ରେଡି ହେଇକି ଅଛନ୍ତି, କୌଣସି ସମୟରେ ମଧ୍ୟ ଲାଠି ସେମାନେ ଚାର୍ଜ କରିଦେଇ ପାରନ୍ତି। ତେବେ ପିସି ସଭାପତି ପ୍ରତିକ୍ରିୟା କରୁଛନ୍ତି, ଆସନ୍ତୁ ଶୁଣିବା କଣ କହୁଛନ୍ତି।
ରାଜରାସ୍ତାରେ ଲଢ଼େଇ ହେବ। ନବୀନ ପଟ୍ଟନାୟକ ସରକାର ଯୁବକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି। ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କ ପ୍ରତି ଯୋଉ ବିଚାର, ସେଟା ଶୁଣି ହେବ ନାହିଁ। ନବୀନ ପଟ୍ଟନାୟକ ସରକାରର ଚାଷୀ ମାରଣ ନୀତି ବନ୍ଦ କରିବାକୁ ପଡ଼ିବ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ପଡ଼ିବ। ଯୋଉ ହିସାବରେ କରପସନ ବୁଡ଼ି ରହିଥିବା ବିଜେଡି ସରକାର, ଏ ବିଜେପି ସରକାର ଦୁଇ ଜଣ ଭାଇ ଭାଇ ରହିକରି ମିଶିକିରି ଓଡ଼ିଶାକୁ ଯୋଉ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ଯୋଜନା, ତାକୁ ପଣ୍ଡ କରିବାକୁ ପଡ଼ିବ। ଇଏ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କ ଲଢ଼େଇ। ଇଏ ଲଢ଼େଇ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରୁଛୁ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କୁ, 25 ବର୍ଷ ହେଲା ଗୋଟେ ସୀମା ଥିଲା, ସରିଗଲା। ବର୍ତ୍ତମାନ ସେ ସୀମା ଟପି ଯାଇଛି। ଆଗକୁ ବଢିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ନବୀନ ସରକାରକୁ ହଟେଇବାକୁ ପଡ଼ିବ। ଓଡ଼ିଶାରୁ ମୋଦି ସରକାରକୁ ଯୋଉ ମିଥ୍ୟା ପ୍ରତିଶ୍ରୁତି, ତାକୁ ହଟେଇବାକୁ ପଡ଼ିବ ଓଡ଼ିଶା ମାଟିରୁ। ଏ ହେଉଛି ଓଡ଼ିଶାବାସୀଙ୍କୁ ନିବେଦନ।
ସରକାରକୁ ହଟେଇବା ପାଇଁ ପଡିବ ପିସି ସଭାପତିଙ୍କ। ଓକେ, ଯାହା ଖବର ଆସୁଛି କି ପ୍ରଭାରୀ ଅଜୟ କୁମାରଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି। ତେବେ ଆପଣ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ସେପଟେ ପ୍ରଭାରୀଙ୍କୁ ପୋଲିସ ଉଠେଇ ନେଲାଣି।
ଆମର ସେମାନେ ଭାବୁଛନ୍ତି ଯେ ଖାଲି ପ୍ରଭାରୀକୁ ଉଠାଇ ଦେଲେ ଆମର ଆନ୍ଦୋଳନ ବନ୍ଦ ହେଇଯିବ ବୋଲି। ଆମର ପିସିସି ସଭାପତି ନିଜେ ବ୍ୟାରିକେଡ ଉପରେ ବସିଛନ୍ତି। ଆମର ଏଇ ଆନ୍ଦୋଳନ ନିଶ୍ଚୟ ଜାରି ରହିବ। ଯେତେ ପର୍ଯ୍ୟନ୍ତ ଆମେ ଆମର ଦାବିକୁ ନେଇକି ସେକ୍ରେଟାରିଏଟ ପର୍ଯ୍ୟନ୍ତ ନ ପହଞ୍ଚି ପାରିଛୁ, ଆମେ ଏଇ ଜାଗା ଛାଡ଼ିକି ଯିବୁ ନାହିଁ।
ନିହାତି ଭାବେ ନିଜସ୍ୱ ଦାବି ନେଇକି ଯୋଉ ପର୍ଯ୍ୟନ୍ତ ସେମାନେ ଲୋକସେବା ଭବନ ଭିତରକୁ ନ ପଶିଛନ୍ତି, ସେ ପର୍ଯ୍ୟନ୍ତ ସେ ଏ ଆନ୍ଦୋଳନ ସ୍ଥଳୀ ଛାଡିକି ଯିବେ ନାହିଁ। ସାର୍, ପ୍ରଭାରୀ କୁଆଡେ ଗଲା ଆପଣଙ୍କର? କୁହାହଉଛି ପୋଲିସ
ପ୍ରଭାରୀ ଅଛନ୍ତି, ପୋଲିସ ତାଙ୍କୁ ଧରିଛି। ସମସ୍ତଙ୍କୁ ପୋଲିସ ଆରେଷ୍ଟ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଇଏ ବେଶୀ ଦିନ ରହିପାରିବ ନାହିଁ। ଯେଉଁପରି ଭାବରେ ପ୍ରଶାସନ ଅଧିକାରୀମାନେ ପୋଲିସକୁ ଲଗେଇକି ଏ ଆନ୍ଦୋଳନକୁ ଦାବିବାକୁ ଚେଷ୍ଟା କରୁଛନ୍ତି, କେବେ ବି ଓଡ଼ିଶାବାସୀ ୟାକୁ।